ଓଡ଼ିଶାରେ ଶତ୍ରୁ, ଦିଲ୍ଲୀରେ ବିଜେଡି ବିଜେପି ମିତ୍ରତା ଦେଖିଲା ଓଡ଼ିଶା। ଓଡ଼ିଶାରେ ବିଜେଡିର ଗର୍ଜନ, କେନ୍ଦ୍ରରେ ମୌନବ୍ରତ। ବିଜେଡିର ଆଭିମୁଖ୍ୟ ନେଇ ଦ୍ୱନ୍ଦ୍ୱରେ ଓଡ଼ିଶାବାସୀ। ଉଭୟ ସଂସଦ ଲୋକସଭା ଓ ରାଜ୍ୟସଭାରେ ଚାଲିଛି ଅପରେସନ ସିନ୍ଦୁରକୁ ନେଇ ତର୍କ ବିତର୍କ। ଦେଶର ସମସ୍ତ ରାଜନୈତିକ ଦଳ ଏଥିରେ ଭାଗ ନେଇ କରୁଛନ୍ତି ଆଲୋଚନା। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ ଶାସକ ଦଳ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ହେଲେ ରାଜ୍ୟସଭାରେ ବିଜେଡି ଆଭିମୁଖ୍ୟ ଦେଖି ଖପ୍ପା ଓଡ଼ିଶାବାସୀ। କାରଣ ବିରୋଧୀ ବିଜେଡିର ପାଟି ନୀରବି ଯାଇଛି। ଯେଉଁ ଦଳ ବାରମ୍ବାର ସରକାରଙ୍କୁ ଟାର୍ଗେଟ କରୁଥିଲା, ସେ ଚୁପ୍ ହୋଇଯାଇଛି ଆଉ କେନ୍ଦ୍ର ସରକାରଙ୍କ ସପକ୍ଷରେ ମତ ବାଢ଼ିଛି। ଅର୍ଥାତ୍ ଦିଲ୍ଲୀରେ ଭାଇ ଭାଇ ହୋଇ କୋଳାକୋଳି ହୋଇଛନ୍ତି ଉଭୟ ବିଜେଡି ବିଜେପି। ବିଜେପିକୁ ନେଇ ବିଜେଡିର ଏଭଳି ଦୋମୁହାଁ ଆଭିମୁଖ୍ୟ କର୍ମୀ ଓ ନେତାଙ୍କୁ ସଂଶୟରେ ପକାଇଛି। ଦଳ ଏନ୍ଡିଏ ସହ ଅଛି ନା ବିରୋଧୀ ଭୂମିକାରେ ଅଛି, ତାହା ବୁଝିପାରୁନାହାନ୍ତି ତଳସ୍ତରର କର୍ମୀମାନେ। 2024 ନିର୍ବାଚନ ପରେ ପରେ ଦେଖିବାକୁ ମିଳିଛି ଜୋରଦାର ଲଢ଼େଇ। ରାଜ୍ୟ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଘେରିଛି ବିଜେଡି। ଡବଲ ଇଞ୍ଜିନ୍ ବିରୁଦ୍ଧରେ ବାରମ୍ବାର ବିଷୋଦ୍ଗାର କରିଛି ବିଜୁ ଜନତା ଦଳ। ରାଜ୍ୟରେ ଶାସକ ବିରୋଧୀ ଭାବେ ତୁ ତୁ ମେ ମେ ହେଲେ ପ୍ରତି ପ୍ରସଙ୍ଗରେ ବିଜେପି ସରକାରକୁ ଘେରିବନ୍ଦୀ କରୁଛି ବିଜେଡି। ରାଜରାସ୍ତାକୁ ଓହ୍ଲାଇ ମୋହନ ସରକାରଙ୍କୁ କାଠଗଡ଼ାକୁ ଟାଣୁଛି। ହେଲେ ଓଡ଼ିଶାରେ ବିଜେପି ପ୍ରତି ବିଜେଡିର ଥିବା କଠୋର ଆଭିମୁଖ୍ୟ ଦିଲ୍ଲୀରେ ଦେଖିବାକୁ ମିଳୁନାହିଁ। ରାଜ୍ୟସଭାରେ ଅପରେସନ ସିନ୍ଦୁର ଆଲୋଚନାରେ ବିଜେଡି ସାଂସଦଙ୍କ ଆଭିମୁଖ୍ୟ ଏନ୍ଡିଏ ପ୍ରୀତିକୁ ସମସ୍ତଙ୍କ ସାମ୍ନାକୁ ଆଣିଛି। ବିରୋଧୀ ଅପରେସନ ସିନ୍ଦୁରକୁ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରୁଛନ୍ତି। ହେଲେ ବିଜେଡି କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ସମର୍ଥନ କରିବା ଓ ସରକାରଙ୍କୁ ସୁରକ୍ଷା ଦେବା ଭଳି ମନେ ହେଉଛି। ସେନାର ପରାକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି, ଯାହା ସ୍ୱାଗତଯୋଗ୍ୟ ଏବଂ ଯାହା ଆମ ଗର୍ବ। ହେଲେ ବିରୋଧୀ ଭାବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପଦୁଟିଏ କହିବାକୁ କାହିଁକି ସାହସ ଜୁଟାଇ ପାରୁନି ବିଜେଡି? ଭୟ ରହିଛି ନା କିଛି ବାଧ୍ୟବାଧକତା, ତାକୁ ନେଇ ଏବେ ସବୁଠି ପ୍ରଶ୍ନ। ୱାକଫ ବିଲ୍ ସମୟରେ ମଧ୍ୟ ଏଭଳି ଆଭିମୁଖ୍ୟ ପାଇଁ ଜୋରଦାର ନିନ୍ଦିତ ହୋଇଥିଲା ବିଜେଡି। ଆଉ ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି। କେନ୍ଦ୍ର ବିରୁଦ୍ଧରେ ପଦେ ହେଲେ କହିବାକୁ ବିଜେଡିର ଜୁ ନାହିଁ, ଆଉ ଯାହାକୁ ନେଇ ରାଜ୍ୟ କଂଗ୍ରେସ ଜୋରଦାର ସମାଲୋଚନା କରିଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସିବିଆଇ ଓ ଇଡିର ବିଜେଡି ନେତାଙ୍କ ବେକ ଲାଗିଛି, ସେଥିପାଇଁ ବିରୋଧୀ ଭୂମିକାକୁ ଆସିବାକୁ ଭୟ କରୁଛି ବିଜେଡି। ତେବେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ଦଳ କ'ଣ କରିବ ଏବଂ କେଉଁ ରଣନୀତି ଆପଣେଇବ, ଏବେ ତା ଉପରେ ସମସ୍ତଙ୍କ ନଜର।